ନା, ଶୀତ ଋତୁରେ କ'ଣ ହୁଏ ଆପଣ ଦେଖନ୍ତୁ, ଲୋକମାନେ ସବୁବେଳେ ଚାହାନ୍ତି ଯେ ଘର ଭିତରେ ରହିବେ ବା ସେଥିରେ ଟିକେ ଭିଡ଼ଭାଡ଼ ହେବାର ଚାନ୍ସ ଅଧିକା ହେବ, କାରଣ ଫ୍ରିଲି ବାହାରକୁ ସନ୍ଧ୍ୟା ପରେ ବୁଲନ୍ତିନି because of ଥଣ୍ଡା ଯୋଗୁଁ। ସେଇ ଯୋଗୁଁ ସାମାନ୍ୟ ଭୟ ବି ରହିଛି ସେଇଟା ବଢ଼ିବାକୁ। ଯେତେ ବି ସାମାନ୍ୟ ଭୟ ରହିଲେ ବି ତାକୁ ପ୍ରତିକାର କରିବା ଆମର ଲକ୍ଷ୍ୟ ହେବା ଦରକାର, କାରଣ ଆମ ନିଜ ଢିଲାପଣ ଯୋଗୁଁ କୌଣସି ଗୋଟିଏ ବି କୋଭିଡ଼ ନ ବଢ଼ୁ। ଆପଣ ଦେଖନ୍ତୁ ଯେ କୌଣସି ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଲୋକଙ୍କର ଯିବା ଆସିବାକୁ ପ୍ରତିରୋଧ କରିବାଟା ବର୍ତ୍ତମାନ ପରିସ୍ଥିତିରେ ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଲାଉ କରିନାହିଁ। ତେଣୁ ସେମାନେ ମଝିରେ ମଝିରେ ଆସିବେ। ଆମେ ନିଜେ ସତର୍କ ରହିଲେ ତାଠୁ କାହିଁକି ଆଣିବା? ସିଏ ଯେଉଁଠିକି ଆସିବ, ଯାହା ପାଖକୁ ଆସିବ, ସିଏ ସତର୍କତାମୂଳକ ଷ୍ଟେପ୍ସ ଗୁଡ଼ା ନେବା ଦରକାର। ଆଜ୍ଞା, ଏମିତି ତ ଆଗରୁ ବହୁତ ପୂର୍ବାନୁମାନ କରାହେଇଛି, ଆକଳନ କରାହେଇଛି, ଜୁଲାଇରେ ଆସିବ, ଅଗଷ୍ଟରେ ଆସିବ, ସେପ୍ଟେମ୍ବରରେ ଆସିବ, ଅକ୍ଟୋବର ନଭେମ୍ବରରେ ଆସିବ। ଏପର୍ଯ୍ୟନ୍ତ ତ ଆସିନାହିଁ। ସମୟ କହିବ ଯେ କରୋନା କେମିତି ର ପରିସ୍ଥିତି ଭବିଷ୍ୟତରେ କ'ଣ ହେବ, କେବଳ ହିଁ ସମୟ କହିପାରିବ। ସବୁ ଜିନିଷ ଆକଳନ, ସବୁବେଳେ ଯେ ଆକଳନଟା ଠିକ୍ ହେବ ସେ କଥା ନୁହଁ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଆମେ ଲକ୍ଷ୍ୟ କରୁଛେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ପରିସ୍ଥିତିଟା ନିଶ୍ଚିତ ଭାବରେ ଆଗ ଅପେକ୍ଷା ବହୁ ପରିମାଣରେ କମିଛି, ବହୁ ପରିମାଣରେ ସ୍ଥିର ଅଛି। ଆମେ ଯଦି ଏତିକି ବେଳେ ନିଜେ ସଚେତନ ହେବା, ଆମେ ବଢ଼େଇବାକୁ କାହିଁକି ଦେବା? କୋଭିଡ଼ଟା ତ ଆପଣ ଦେଖୁଛନ୍ତି ଗୋଟେ ଡାଇନାମିକ୍ ସିଚୁଏସନ୍। 3 ମାସ ତଳେ ମିଜୋରାମର ପରିସ୍ଥିତି କ'ଣ ଥିଲା, ବର୍ତ୍ତମାନ ପରିସ୍ଥିତି କ'ଣ ହୋଇଛି। ବର୍ଷେ ତଳେ କେରଳର ପରିସ୍ଥିତି ଥିଲା କ'ଣ, ଓନମ ପରେ କ'ଣ ହେଲା। ମହାରାଷ୍ଟ୍ରର ପରିସ୍ଥିତି ସେମିତି ବିଗିଡ଼ି ଯାଇଥିଲା, ସିଏ ବି କିଛି ପରିମାଣ ସୁଧାର ହେଲାଣି। ତେଣୁ ଆମେ ବି ଆଶା କରିବା ଯେ ଆମେ ବର୍ତ୍ତମାନ ସୁଧାର ଅବସ୍ଥାରେ ପ୍ରାୟତଃ ଅଛୁ, ଆଉ ନ ବଢ଼ୁ। ଆଉ ଭାରତରେ ତ ଅନେକ ରାଜ୍ୟ ଅଛି, ତାକୁ ଆମେ 13ଟି ବା 5ଟି କାହିଁକି ନେବା? ଆମେ ଆମ ନିଜ କଥା ଚିନ୍ତା କରିବା, ଆମ ନିଜ ରାଜ୍ୟରେ ସେଇଟା କେମିତି ନ ବଢ଼ୁ ସେଇଟା ଚିନ୍ତା କରିବା।